ମୁଁ ଆଗଲପୁର ବ୍ଲକର ସାମ୍ବାଦିକ ସଂଘର ସଭାପତି ଡାକ୍ତର ପୁଟେଲ, ବଲାଙ୍ଗୀର ଜିଲ୍ଲା ସାମ୍ବାଦିକ ସଂଘର ସଦସ୍ୟ, ବଲାଙ୍ଗୀର ଜିଲ୍ଲା ପେସାଦାର ସାମ୍ବାଦିକ ସଂଘର ସଦସ୍ୟ ଓ ରାଜ୍ୟ ପେସାଦାର ସାମ୍ବାଦିକ ସଂଘର ସଦସ୍ୟ ଶ୍ରୀଯୁକ୍ତ ଡାକ୍ତର ପୁଟେଲ। ମୁଁ
ସାର୍, ଆଜି ଆଗଲପୁର ଡୁଡ଼କା ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି, କେନ୍ ଉଦ୍ଦେଶ୍ୟ?
ଆମେ ଆମର ଦାବି, ଆମର ହକ୍ ନେଇକରି ଆମେ ଦୀର୍ଘ ଦିନ ହେଲାନ ବିଭିନ୍ନ ଲୋକଙ୍କର ହିତ କାର୍ଯ୍ୟ ଓ ରାଜ୍ୟର ଉନ୍ନତି ପାଇଁ କାର୍ଯ୍ୟ କରି ଆସୁଛୁ। ରାଜ୍ୟ ସରକାର ତରଫରୁ ବିଭିନ୍ନ ଗୋଷ୍ଠୀମାନଙ୍କୁ ଅନେକ ସହାୟତା ଭତ୍ତା ପ୍ରଦାନ କରି ଆସୁଛନ୍ତି, କିନ୍ତୁ ସାମ୍ବାଦିକମାନଙ୍କୁ ଅଣଦେଖା କରୁଥିବାରୁ ଆଜି ଆମେ ସମସ୍ତ ସାମ୍ବାଦିକ ଏକତ୍ରିତ ହୋଇ କଳା ବ୍ୟାଚ୍ ପିନ୍ଧି ଶାନ୍ତି ଶୃଙ୍ଖଳାରେ ସହିତ କାର୍ଯ୍ୟ କରୁଛୁ ଓ ଆମର ବିଭିନ୍ନ ଦାବି ରାଜ୍ୟ ସରକାରଙ୍କ ପାଖକୁ ଆଗଲପୁର ବିଡ଼ିଓଙ୍କ ଜରିଆରେ ଆମର ଦାବିପତ୍ର ପହଞ୍ଚିବା ପାଇଁ ଉପସ୍ଥିତ ଥିବା ବ୍ଲକର କେସିୟରଙ୍କୁ ପ୍ରଦାନ କରିବୁ।